ଓମ୍ ନମୋ ଭଗବତେ ବାସୁଦେବାୟ। ୧୧ଦଶ ସ୍କନ୍ଦ ୧ମ ଅଧ୍ୟାୟ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର। ମାୟା ସଂସାର ଯାର ଲୀଳା, ଜାନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ତା ପାଦେ ଶରଣ ମୋହର, ଏଣେ ତରିବି ଭବ ଘୋର। ସେ ହରି ଚରିତ ପ୍ରକାଶ, ମୁକ୍ତି ଲକ୍ଷଣ ୧୧। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁ ଦେବବାଣୀ, ନିମିରାଜନେ ନବମୁନି। ଉଦ୍ଧବ ନିସ୍ତାରଣ ବାଣୀ, ଯାହା କହିଲେ ଚକ୍ରପାଣି, ଏକଥା ପ୍ରାକୃତେ ପ୍ରକାଶ, ଆରମ୍ଭେ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖ ଶୁଣି, ନିର୍ମଳ ଭାଗବତ ବାଣୀ, ସାଧୁ ସଙ୍ଗମେ ଗଙ୍ଗା ତୀରେ, ଶୁକ ଚରଣ ଧରି କରେ। ଆନନ୍ଦେ କରି ଅଶ୍ରୁପାତ, ବୋଇଲେ ଅଭିମନ୍ୟୁ ସୁତ। ଆନନ୍ଦେ କରି ଅଶ୍ରୁପାତ, ବୋଇଲେ ଅଭିମନ୍ୟୁ ସୁତ।
ରାଜା ପରୀକ୍ଷିତ ଉବାଚ। ଭୋ ମୁନି ନମେ ତୋ ପୟରେ, ମତେ ଉଦ୍ଧର ଏ ସଂସାରେ। କୁହ ଶ୍ରୀକୃଷ୍ଣ ଗୁଣବାନ, ପୁଣି କି କଲେ ଭଗବାନ? ଶ୍ରୀ ଶୁକ ଉବାଚ। ଦେବଙ୍କ ବ୍ୟାକୁଳେ ମୁରାରୀ, ଅବନୀ ତଳେ ଅବତରୀ, ଅଂଶେ ମନୁଷ୍ୟ ରୂପ ଧରି, ଯାଦବ ତୁଲେ ରାମ ହରି। ଦୁଷ୍ଟ ଦନୁଜ ଗଣମାରୀ, ଅବନୀ ଭାରା ହେଳେ ହରି, କୁରୁ ପାଣ୍ଡବ ମଧ୍ୟେ ହରି, ମାୟା କନ୍ଦଳେ ଭେଦ କରି। କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ, ଚତୁର ଘରେ ଅଗ୍ନିଦାହୀ। ଏ ଆଦି ଯେତେ କଷ୍ଟମାନ, ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ, ସେ ଅପମାନେ କ୍ରୋଧ ବହି, ସଙ୍ଗତେ ଘେନି ପାଞ୍ଚ ଭାଇ। ନିମିତ କରି ତାଙ୍କୁ ହରି, ଅନେକ ଅକ୍ଷୌହିଣୀ ମାରି, ଭାରା ନିବାରି ଭଗବାନ, ଅନ୍ତେ ଚଳିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜବଳେ, ଅଜେୟ ଏ ମହୀମଣ୍ଡଳେ, ତାହାଙ୍କୁ ସଙ୍ଗେ ଘେନି କରି, ଦୁଷ୍ଟ ରାଜାଙ୍କ ପ୍ରାଣ ହରି। ମନରେ କରନ୍ତି ବିଚାର, ଯାଦବ ଅଛନ୍ତି ଯତୁବୀର, ତାବତ ପୃଥିବୀର ଭାର, ଉଶ୍ୱାସ କାହିଁ।
ଅଛି ଆର। ଦେବତା ଆଦି ନାଗନର ଏଣେ ନୁହନ୍ତି ସଂହାର। ମୋର ବିଭବ ମୋର ହସ୍ତେ ନାଶିବା ନୁହଁ ଉଚିତେ। କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମି ବିଶେଷେ। ବନୁ ଅନଳ ଜାତ ହୋଇ ଯେନେଲି ଭଇ ବନ ଦହି। ଶୁଣ ରାଜନ ପରୀକ୍ଷିତ, ଏମନ୍ତ ବିଚାରି ଅଚ୍ୟୁତ। ନିମିତ୍ତ ବିପ୍ର ଶାପ କରି କନ୍ଦଳେ ନିଜ ବଂଶ ମାରି। ଲାବଣ୍ୟ ରୂପେ ଜନମୋହି ପ୍ରାଣୀ ନୟନେ ସୁଖ ଦେଇ। ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମଞ୍ଜୁବାଣୀ ଯେ କର୍ଣ୍ଣ ପଥେ ଥିଲେ ଶୁଣି, ତେଣେ ତାହାଙ୍କ ମନ ହରି ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ। ସେ ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଥିଲେ ଜନ। ତେଣେ ତାହାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତେ।
ପାର। ଏମନ୍ତ ମହିମା ଯାହାର, ସେ ରୂପ କଲେ ଅନ୍ତର୍ଧ୍ୟାନ। ହରି ଚଳିଲେ ନିଜ ସ୍ଥାନ। ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷ କର ଯୋଡ଼ି। ରାଜା ପରୀକ୍ଷିତ ଉବାଚ। ଅଖଣ୍ଡ ଯଦୁବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ସାପେ। ଯେ ଯଦୁବଂଶ ମହୀ ତଳେ କ୍ଷୟ ନୁହନ୍ତି ରିପୁ ବଳେ। ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ। ଯାଦବେ ବିପ୍ର ଗୁରୁପାଦେ ସେବନ୍ତୀ ବେଦ ବିଧିବାଦେ। ସେ ବ୍ରହ୍ମ ସାପ ନର ହରି ହେଳେ ପାରଇ ଆନ କରି। ସର୍ବସମ୍ପଦ ନିଜ ପୁରୀ ମାୟାର ବଳେ ଯେତେ କରି। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି। କି ସାପ କି ଅବା କାରଣ ଏ ସର୍ବ ମୋହର ପ୍ରସନ୍ନ। ଭୋମୁନି କହ ତୋଷ ମନେ ଏମନ୍ତ ରାଜାର ବଚନେ। ବୋଲନ୍ତି ବ୍ୟାସମୁନି ସୁତ ଶୁଣ ହୋ କୃଷ୍ଣର ଚରିତ। ଶ୍ରୀ ଶୁକ ଉବାଚ। ଜନମୋହନ ମାୟାଧର ପ୍ରକାଶୀ ନର କଳେବର। ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର, ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ, ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତେ। ବିପ୍ରେ ଯେ ଥିଲେ ନିଜ ଦେଶେ, ବାହାର କୃଷ୍ଣ ମାୟା ବସେ। ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ୍ୱ ବ୍ରହ୍ମଚାରୀ। ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଅତ୍ରି ଋଷି। ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀବାମଦେବ ବ୍ରହ୍ମମୁନି।
ସର୍ବେ ଚାଲନ୍ତି ବନ ପଥେ, ମିଳିଲେ ପିଣ୍ଡାରକ ତୀର୍ଥେ। ଏଣେ ଯେ କୃଷ୍ଣ କୁମରେ ଆନନ୍ଦେ ସମୁଦ୍ରର ତୀରେ। সকলে এক ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ଚାଲ ହୋଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ। ମୁନିଙ୍କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋ ମୁଖ ହୋଇ। ରହିଲା ଲତା ଅଭ୍ୟନ୍ତରେ ଏମନ୍ତେ କୃଷ୍ଣ କୁମରେ। ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ। କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ। ଯାଦବ କୂଳ ବଧୂ ଏହି ଅନେକ ଦିନୁ ଗର୍ଭବହୀ। ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚାଲି ନ ପାରେ ଶ୍ରମ ଭାଗେ ଲାଜେ ନ କହେ ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ ଏହାର ଗର୍ଭେ କି ହୋଇବ? ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ। ଶୁଣି ସେ କପଟ ବଚନ ବୋଲନ୍ତି ମୁନିଜନ, ଏ ନାରୀ ଗର୍ଭ ବାସବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ହେବ ବାଳ, ନିଷ୍ଠୁର ଲୌହ ରମୁସଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୁଳ ସମୂଳେ କରିନାଶ, ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହି ଗଲେ ମୁନି, କୃଷ୍ଣଙ୍କୁ ମରେ ତାହା ଶୁଣି। ବଜ୍ର ପଡ଼ିଲା ଯେନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦାଣ୍ଡେ। ତକ୍ଷଣେ ଲୌହ ପାତ୍ର ଫେଇ, ପେଟ ଖୋଜନ୍ତି ହସ୍ତ ଦେଇ। ପିଙ୍ଗଳ କର୍କଶ ପିଛିଳ, ଦେଖିଲେ ଲୌହ ରମୁସଳ। ଗର୍ଭୁ ପଡ଼ିଲା ବଜ୍ର ପ୍ରାୟେ, ଦେଖି କମ୍ପନ୍ତି ମହାଭୟେ। ଲୌହ ମୁସଳ ତେଜ ଭରେ, ଚକ୍ଷୁ ବୁଜିଲେ ବେନି କରେ। ବୋଲନ୍ତି କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ। ଏମନ୍ତେ ଶ୍ରୀକୃଷ୍ଣର ସୁତେ, ଲୌହ ମୁସଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଲୌହ ମୁସଳ ତଳେ ଥୋଇ, କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ, ଖେଳନ୍ତେ ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ମୁନିଙ୍କି ପଚାରିଲୁ ଭାବେ, ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ଜନେ, ବନ ଗହନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଳ, ନିଷ୍ଠୁର ଲୌହ ମୁସଳ। ଭୂମିରେ ଯଦୁ ବଂଶ ଯେତେ, ଏ ଲୌହେ ମରିବେ ସମସ୍ତେ। ନାଶ କରିବ ଯଦୁକୂଳ, ଏ ଯାହା ତ ଲୌହ ମୁସଳ। ତକ୍ଷଣେ ଗର୍ଭ ଫେଇ ଦେଖି ଭୟେ ବୁଜିଲୁ ବେନିଆଖି। ଏମନ୍ତ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ କହନ୍ତି ଦୁଃଖିତ ବଚନେ, ନିଷ୍ଠୁର ବ୍ରହ୍ମ କୋପାନଳ ଦହିବ ନିଶ୍ଚେ ଯଦୁକୂଳ। ଅନ୍ୟଥା କେ ତାହା କରିବ, ବ୍ରହ୍ମା ଶଙ୍କର ବାସୁଦେବ। ଭୟେ ତରସ୍ତ ସର୍ବଜନ, ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ, ଏ ଲୌହଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ। ନିଶେଷ କରି ଲୌହ ଘଷ ଯେମନ୍ତେ ନର ହୋଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୁସଳ ଘେନି ବେଗେ ଯାଇ ପର୍ବତେ ସମୁଦ୍ରର ଜଳେ ଲୌହ ଘଷନ୍ତି ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ରର ଜଳେ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ, ଅଙ୍ଗୁଳି ଛିଡ଼େ ଘର ଶଣେ ନିଷ୍ଠୁର ନିଶେଷ କରଣେ। ନପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ। ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟଗଣ ସଙ୍ଗେ ଚରନ୍ତେ ସମୁଦ୍ରର ଜଳେ। ଜାଲେ ପଡ଼ିଲା ରାତ୍ର କାଳେ ଧୀବର ମୀନ ନେଇ ଏକା ଜାରା ଶବରେ ଦେଲା ଦେଖା। ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ।
କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେହ୍ନେ ଜଳଇ ମାରତଣ୍ଡ, ଦେଖି ଶବର ତୋଷ ହୋଇ ନାରାଚ କଲା ତାହା ନେଇ। ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜଇ ଅନଳ, ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲ୍ୱଳେ। ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏର କାରବନ, ତୀକ୍ଷ୍ଣ ତ୍ରିଶିର ଯେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣ ହୋଇ ସକଳ ବିଧାନ, ବଳେ ସକଳ କରିପାରେ ତଥାପି ବ୍ରହ୍ମ ସାପେ ଡରେ। କୁଳ ବିନାଶ ହେତୁ କରି ଅବହନି ଭାରା ହେଳେ ହରି, ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ଶ୍ରୀ ଏକାଦଶ ଭାଗବତ ବୋଲ ହୋଇ ଦାସ ଜଗନ୍ନାଥ, ଜାହ୍ନବୀ ତୀରେ ରାଜା ଆଗେ ଶୁକ କହନ୍ତି ବ୍ରହ୍ମ ଭାଗେ। ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି, ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ଏକାଦଶ ସ୍କନ୍ଧେ ବିପ୍ରଶାପକଥନಂ ନାମ ପ୍ରଥମୋऽଧ୍ୟାୟ।